ଜଙ୍ଗଲ ଭିତରୁ ମିଳିଲା ଛୋଟ ଛୋଟ ଛୁଆଙ୍କ ମୃତଦେହ। ଜଣେ କି ଦୁଇ ଜଣ ନୁହେଁ, 40ରୁ 50 ଜଣ ଛୁଆଙ୍କୁ ମାରି ପୋତି ଦିଆଯାଇଥିଲା। ପ୍ରଥମେ ଅପହରଣ ଆଉ ତାପରେ ହତ୍ୟା କରୁଥିଲେ ସେମାନେ। କେତେବେଳେ ତଣ୍ଟି ଚିପି ହତ୍ୟା କରୁଥିଲେ ତ ପୁଣି କେତେବେଳେ ପୋଲ ଖୁଣ୍ଟରେ ମୁଣ୍ଡକୁ ପିଟି ପିଟି ମାରିଦେଉଥିଲେ। ଆଉ ସେମାନଙ୍କ ଟାର୍ଗେଟରେ ଥିଲେ ଗରିବ ବାପା ମାଙ୍କର କୁନି କୁନି ଛୁଆ। ସୁନସାନ ଜଙ୍ଗଲ ଭିତରୁ ମିଳିଲା ଛୋଟ ଛୁଆଟିର ମୃତଦେହ। ଆଉ ଏନେଇ ପୋଲିସ ଛାନଭିନ କଲା ପରେ ଜାଣିପାରିଥିଲା, କିଛି ଦିନ ପୂର୍ବରୁ ଅପହରଣ ହୋଇଥିବା 1 ବର୍ଷର ଝିଅ ବଣ୍ଟିର ମୃତଦେହ। ହେଲେ ବଣ୍ଟି ଗୋଟେ ଛୁଆ ନଥିଲା, ଯାହାକୁ ଅପହରଣ କରାଯାଇ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏମିତି ଅନେକ ଛୋଟ ଛୋଟ ଛୁଆଙ୍କ ମୃତଦେହ ସୁନସାନ ଜାଗାରୁ ମିଳିଛି। ଦର୍ଶକ ବନ୍ଧୁ, ଯାହାକୁ ଆପଣମାନେ ଶୁଣିଲା ପରେ ଆପଣଙ୍କର ନିଶ୍ୱାସ ଅଟକିଯିବ, ଭୟରେ ଛାତି ଥରିଯିବ ଆଉ ରାତିରେ ବି ଶୋଇବା ପାଇଁ ଡରିବେ। ତେବେ ଏକଥା ଶୁଣିବା ପରେ ଆପଣମାନଙ୍କ ମନକୁ ବାରମ୍ବାର ପ୍ରଶ୍ନ ଆସୁଥିବ, ଏ ଛୋଟ ଛୋଟ ପିଲାମାନେ କିଏ ଥିଲେ ଆଉ ଏ ଛୋଟ ଛୋଟ ପିଲାମାନଙ୍କ ସହିତ ହେଇଥିଲା କ'ଣ? କ'ଣ ପାଇଁ ଏ ଛୋଟ ଛୋଟ ଛୁଆଙ୍କୁ ନିଜର ଶିକାର ବନାଉଥିଲେ ସେମାନେ? ଏହି ଘଟଣା ପଛରେ ରହିଛି କାହାର ହାତ? ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଅପହରଣ ଆଉ ହତ୍ୟା ପଛରେ ରହିଛି ତିନି ଜଣ ମହିଳାଙ୍କ ହାତ। ମା ଅଞ୍ଜନା ବାଇ ଆଉ ତାର ଦୁଇ ଝିଅ ରେଣୁକା ଆଉ ସୀମା। ଅଞ୍ଜନା ବାଇ 1996ରେ ନିଜ ପ୍ରେମିକର ହାତ ଧରି ଘର ଛାଡ଼ି ପୁନେରୁ ମୁମ୍ବାଇ ପଳାଇ ଆସିଥିଲେ ଆଉ ନିଜ ପ୍ରେମିକକୁ ବିବାହ କରିଥିଲେ। ଆଉ ବିବାହର କିଛି ଦିନ ପରେ ସେ ତାଙ୍କ ବଡ଼ ଝିଅ ରେଣୁକାକୁ ଜନ୍ମ ମଧ୍ୟ ଦେଇଥିଲେ। ଏପଟେ ଅଞ୍ଜନାଙ୍କ ସ୍ୱାମୀ ଜଣେ ଟ୍ରକ୍ ଡ୍ରାଇଭର ଥିବାବେଳେ ଝିଅ ଜନ୍ମ ହେବା ପରେ ମା ଝିଅଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ଆଉ ଅଞ୍ଜନାବାଇ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଚୋରି କରୁଥିଲେ। ଆଉ ତାପରେ ଅଞ୍ଜନାବାଇ ଦ୍ୱିତୀୟ ବିବାହ କରିଥିଲେ। 1975ରେ ସାନ ଝିଅ ସୀମା ଜନ୍ମ ହୋଇଥିଲା। ହେଲେ ଅଞ୍ଜନାବାଇଙ୍କ ଚୋରି କାରଣରୁ ଦ୍ୱିତୀୟ ସ୍ୱାମୀ ବି ତାଙ୍କୁ ଛାଡ଼ି ଦେଇଥିଲେ। ଆଉ ଅଞ୍ଜନାବାଇ ପ୍ରତିଶୋଧ ପରାୟଣ ହୋଇ ଚୋରିରେ ନିଜ ଦୁଇ ଝିଅଙ୍କୁ ସାମିଲ କରି ସବୁଦିନ ଚୋରି କରୁଥିଲେ। ସେହି ଚୋରି ଟଙ୍କାରେ ରେଣୁକାର ବାହାଘର ମଧ୍ୟ କରାଇ ଦେଇଥିଲେ। ରେଣୁକାର ଗୋଟେ ଛୋଟ ପୁଅ ମଧ୍ୟ ହୋଇଥିଲା। ଆଉ ରେଣୁକା ଚୋରି କରି ଧରା ପଡ଼ିବା ପରେ ନିଜ ଛୁଆକୁ ଅସ୍ତ୍ର କରି ଖସି ଯାଉଥିଲା। ଆଉ ତାପରେ ଏହି ତିନି ଜଣ ମହିଳା ଛୋଟ ଛୋଟ ଛୁଆମାନଙ୍କୁ ନିଜର ଅସ୍ତ୍ର କରିଥିଲେ ନିଜର ଚୋରିକୁ ଲଚାଇବାକୁ। ଛୋଟ ଛୋଟ ପିଲାମାନଙ୍କୁ ଅପହରଣ କରୁଥିଲେ ଆଉ ନିଜ କାମ ହାସଲ ସାରିବା ପରେ ସେହି ଛୁଆମାନଙ୍କୁ ମାରିଦେଇ ଜଙ୍ଗଲରେ ପୋତି ଦେଉଥିଲେ। ତେବେ ତାଙ୍କର ଏହି କଳା ସାମ୍ରାଜ୍ୟ ବେଶୀ ଦିନ ରହିଲାନି। ତେବେ ଗୋଟିଏ ପରେ ଗୋଟିଏ ଛୋଟ ଛୁଆଙ୍କର ମୃତଦେହ ମିଳିବା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଆଉ ଛାନଭିନ ପରେ ପୋଲିସ ଅଞ୍ଜନାବାଇ ଓ ତାଙ୍କର ଦୁଇ ଝିଅଙ୍କୁ ଗିରଫ କରିଥିଲା। ଯେତେବେଳେ ଏହି କାଣ୍ଡ ବିଷୟରେ ପୋଲିସ ତାଙ୍କୁ ପଚରା ଉଚରା କରିଥିଲା, ଅଞ୍ଜନା ଆଉ ତାଙ୍କର ଦୁଇ ଝିଅ ଚୁପ୍ ରହିଥିଲେ। ହେଲେ ତାଙ୍କ ଜ୍ୱାଇଁ ମୁହଁ ଖୋଲି ଦେଇଥିଲେ। ତାଙ୍କ ଜ୍ୱାଇଁ କହିଥିଲେ ଯେ ସେମାନେ 40ରୁ ଅଧିକ ଛୁଆଙ୍କୁ ମାରି ପୋତି ଦେଇଥିବା ସେ ନିଜ ମୁହଁରେ ସ୍ୱୀକାର କରିଥିଲେ। ଆଉ ତାପରେ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଥିଲା। ପୁଲିସ କଷ୍ଟଡିରେ ଥିବାବେଳେ ଅଞ୍ଜନା ବାଇଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଝିଅ ଏବେ ବି ସଜା କାଟୁଛନ୍ତି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।